ଆସନ୍ତା 12 ତାରିଖରେ ସମ୍ୱଲପୁରରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ନୃତ୍ୟ ପ୍ରତିଯୋଗିତା। Art of Soul Production Trust ପକ୍ଷରୁ ଜାତୀୟ ନୃତ୍ୟ ପ୍ରତିଯୋଗିତା ଦ ଶୋ ଡାଉନର ତୃତୀୟ ସଂସ୍କରଣ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ନୃତ୍ୟ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 200ରୁ ଅଧିକ କଳାକାରମାନେ ଅଂଶଗ୍ରହଣ କରିବେ। ଶାସ୍ତ୍ରୀୟ, ଲୋକନୃତ୍ୟ ଏବଂ ଆଧୁନିକ ନୃତ୍ୟରେ ଏହି ପ୍ରତିଯୋଗିତା ହେବ। ପ୍ରତିଯୋଗୀମାନେ ବିଭିନ୍ନ ବୟସ୍କ ବର୍ଗରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତା ପାଇଁ ଏପର୍ଯ୍ୟନ୍ତ 8ରୁ 10ଟି ରାଜ୍ୟରୁ ପ୍ରତିଯୋଗୀମାନେ ପଞ୍ଜୀକରଣ କରିସାରିଛନ୍ତି। ତେବେ ଆଗକୁ ମଧ୍ୟ ପଞ୍ଜୀକରଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି ବୋଲି ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆଜିର ଏଇଟା ଆମେ ପ୍ରେସ୍ ମିଟ୍ ଲାଗି ରଖିଛୁ କି ଆମେ Art of Soul Production Trust ଏଇଟା ଗୋଟେ ଆମେ ନ୍ୟାସନାଲ ଲେଭେଲର ଡ୍ୟାନ୍ସ ଚାମ୍ପିୟନସିପ୍ କରବାର୍କେ ଯାଉଛୁ, ଯେମିତିକି ଆପଣ ଫୋକ୍ ଆର୍ଟିଷ୍ଟ ମାନଙ୍କୁ ବି ଦେଖବାର୍କେ ପାଇବେ, କ୍ଲାସିକାଲ ଆର୍ଟିଷ୍ଟ ଆଉ ୱେଷ୍ଟର୍ଣ୍ଣ ଆର୍ଟିଷ୍ଟ, ଯେନ୍ଟାକି ଓପନ ଷ୍ଟାଇଲ କହେସନ୍। ତ ଏଇଟା ଆମେ 12 ଏପ୍ରିଲରେ ରଖିଛୁ, ସକାଳ 9 ବଜେନୁ ରାତି 10 ବଜେ ତକ, ଯେନ୍ଟାକି ଆପଣଙ୍କର ଜିଏମ୍ କଲେଜ ଅଡିଟୋରିୟମରେ ହଉଛେ, ଯେନୁ ଆପଣ ଇଣ୍ଡିଆର ବହୁତ ସାରା ଷ୍ଟେଟ୍ସରୁ ଆର୍ଟିଷ୍ଟ ମାନେ ଆଇବେ। ଆର୍ ଆମର ସ୍ପେଶାଲ ଜଜ୍ ଆସୁଛନ୍ ମୁମ୍ବାଇରୁ, ଯେ କି ଆପଣ ଟିଭିରେ ଦେଖବାର୍କେ ପାଇସନ୍ ତାଙ୍କୁ। ସେ ଗୋଟେ ବଲିଉଡ କୋରିଓଗ୍ରାଫର ବି ଆନ୍। ତ ଏଇଟା ମୋଟାମୋଟି। ଆଉ ଆପଣମାନେ ସବେ ଆସୁନ୍, ଏନ୍ଜୟ କରୁନ୍। ଏନ୍ତା ଆର୍ଟିଷ୍ଟ ଆପଣ ଯେନ୍ତା ଟିଭିରେ ଦେଖବାର୍କେ ପାଇସନ୍, ହେନ୍ତେ ଟାଇପ୍ର ଆର୍ଟିଷ୍ଟ ମାନଙ୍କୁ ଆପଣ ଦେଖିବେ। ଆମର ୟୁଥ୍ ଇନର ଏନକରେଜ ହେବେ, ନୂଆ କିଛି ଶିଖବାର୍କେ ବି ମିଲବା। ତାର ସାଙ୍ଗେ ଆମେ ନେକ୍ସଟ ଡେ ଟ୍ରେନିଂ ପ୍ରୋଗ୍ରାମ ବି ରଖିଛୁ କି ଯେନ୍ ଆମର ଆର୍ଟିଷ୍ଟ ଆସୁଛନ୍ ମୁମ୍ବାଇରୁ, ଯେନ୍ କୋରିଓଗ୍ରାଫର, ସେ ଛୁଆମାନଙ୍କୁ ଦିନେ ଲାଗି ରହିକରି ଟ୍ରେନିଂ ବି ଦେବେ, ତାଙ୍କୁ ଶିଖାବେ ବି ଇଣ୍ଟରନ୍ୟାସନାଲ ଷ୍ଟାଇଲ ଆଉ ଯିବେ।
ଏଟା ଆମର ଏଥିଲାଗି କରୁଛୁ କି ଆମର ସମ୍ବଲପୁରର ଲୋକ, ସମ୍ବଲପୁରର ଛୁଆମାନେ, ଆମର ସମଲେଇ ମାଟିର ଛୁଆମାନେ ଟିକେ ସବୁ ଜିନିଷ ପାଇପାରିବେ, ଇଣ୍ଟରନ୍ୟାସନାଲ ଲେବୁଲରେ ଦେଖିପାରିବେ ଆଉ ଆଗକେ ବହୁତ କିଛି ଶିଖିପାରିବେ। ଏଥିଲାଗି ଆମେ ସମ୍ବଲପୁରର ଛୁଆମାନଙ୍କର ଲାଗି ଏଇଟା କରୁଛୁ। ଛୁଆ ହଉ କି ଜୁନିୟର ଲେବୁଲ ହଉ କି ସିନିୟର ଲେବୁଲ ହଉ, ସମସ୍ତେ ଶିଖିପାରିବେ। ଦେଖୁନ୍, ଆମେ ଟିଭିରେ ଇଣ୍ଡିଆନ ଆଇଡଲ ଫାଇଡଲ ସବୁ ଦେଖୁଛୁ, କିନ୍ତୁ ଏଇଟା ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖମା, ସାମ୍ନାରେ ଦେଖମା ବୋଇଲେ ସେମାନଙ୍କୁ ଉତ୍ସାହିତ ଆଉ ଟିକେ ହେବେ, ବୁଝିଲେ କି? ତାମାନେ କମ୍ପିଟିସନ ମାର୍କେଟ ହେଲାନ, ସବୁ ଛୁଆମାନେ ଚାହୁଁଛନ୍ ଆମେ ଇତାନୁ ଭଲ୍ କରମୁ, ଇତାନୁ ଭଲ୍ କରମୁ, ଇତାନୁ ଭଲ୍ କରମୁ ବୋଲି ସମସ୍ତେ ଆଗକେ ବଢବାର୍ ଲାଗି ଚେଷ୍ଟା କରୁଛନ୍। ବୋଇଲେ ଏଇଟା ତାଙ୍କ ଆଖି ସାମ୍ନାରେ ହେବା ବୋଲେ ସେମାନେ ଆଉ ଟିକେ ଖୁସି ହେବେ ଆଉ ଉତ୍ସାହିତ ହେବେ। ସେଥିଲାଗି ଆମେ ଏଇଟା କରୁଛୁ।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।